ବାଟରେ ସେ କେନାଲ ବନ୍ଧରେ କିନା ତାକୁ ଦୁଷ୍କର୍ମ କଲେ।
ନବମ ଶ୍ରେଣୀ ଛାତ୍ରୀଙ୍କୁ ଏକା ଦେଖି ସମ୍ଭାଳି ପାରିଲାନି ନିଜକୁ। ପାଟିରେ ହାତ ଦେଇ ଟେକି ନେଇଗଲା ପୋଲ ତଳକୁ। ମନଭରି ଦୁଷ୍କର୍ମ କଲା ଆଉ ପ୍ରମାଣ ନଷ୍ଟ ପାଇଁ ଅଚେତ ଛାତ୍ରୀଙ୍କୁ ପୋଲ ତଳେ ଛାଡ଼ି ଝିଅର ସାଇକେଲକୁ ନାଳରେ ବୁଡ଼େଇ ଦେଲା। ହେଲେ ସୈତାନର ସବୁ କାରନାମା ଦେଖିଦେଲେ ଟ୍ୟୁସନ ସାର୍। ଡାକ ପକାଇଲେ ଗାଁ ଲୋକଙ୍କୁ। ସମସ୍ତେ ମିଶି ଛାତ୍ରୀଙ୍କୁ ମେଡିକାଲ ପଠାଇବା ସହ ଗାମୁଛା ପିନ୍ଧି ଫେରାର ହେଇଯାଉଥିବା ଦୁଷ୍କର୍ମକାରୀ ଯୁବକଙ୍କୁ ଗଛରେ ବାନ୍ଧିଦେଲେ। ଆଉ ତାପରେ ଆରମ୍ଭ ହେଲା ବିଧା ଗୋଇଠା। ମନ ଇଚ୍ଛା ଛେଚି ଚାଲିଲେ ଗାଁ ଲୋକେ। ଶେଷରେ ଦରମରା ଅବସ୍ଥାରେ ହସ୍ତାନ୍ତର କଲେ ପୋଲିସକୁ। ହଁ ଆଜ୍ଞା, ଟ୍ୟୁସନରୁ ଫେରୁଥିଲା କୁନି ଝିଅଟି। ପୋଲ ତଳକୁ ଟେକି ନେଇ ଝୁଣି ଚାଲିଲା ସୈତାନ। ଫେରାର ହେବା ଆଗରୁ ମାଡ଼ି ବସିଲେ ଗାଁ ଲୋକେ।
ଲେଟ୍ ହେଲା ଯେମିତି, ମୁଁ ସେଇଠି ସାର୍ଙ୍କୁ ଫୋନ୍ କରିନି। ସାର୍ କହିଲେ ହଉଛି ସେ ଯୋଉ ଟ୍ୟୁସନ୍ ଯାଉଥିଲା, ଯୋଉ ସାର୍ଙ୍କ ପାଖକୁ, ଯୋଉ ଆଉ ତ ଛୁଟି ଥିଲା, ସେ ଖାଲି ଜାଣିବା ପାଇଁ ଯାଇଥିଲା ଆଜି ସାର୍ଙ୍କ ପାଖକୁ। ସେ ଫେରୁଥିଲା ବାଟରେ ସେ ଏମିତି ଘଟଣା ହେଇଛି। ତା ବିଳମ୍ବ ହେଲା ଯେତେବେଳେ, ମୁଁ ଯେତେବେଳେ ଖୋଜାଖୋଜି କରିନି, ସାର୍ଙ୍କୁ କହିନି। ସାର୍ ଆସୁଥିଲେ ଆମ ପାଖକୁ, କହିଲେ ହଉ ମୁଁ ଯାଉଛି ଆପଣଙ୍କ ପାଖକୁ, ଆଉ ଘରେ ଥାଆନ୍ତୁ କୋଉଠି ତାଙ୍କ ନହେଲେ ଯୋଉ ତା ସାଙ୍ଗ ଘରକୁ ନହେଲେ ଯିବା। ସାର୍ ଆସୁଥିଲେ, ସେ କେନାଲ ବନ୍ଧରେ ତାଙ୍କୁ ଦେଖିଲେ। ଝିଅକୁ। ସେ ତ ଦେଖିକି ସେ ଆସାମୀ ଦୌଡ଼ିକି ପଳେଇଲା ସେ ସିଆଡ଼ିକି।
ସେ କୋଉଠି? ତାଙ୍କ ଘର ପାଖରେ ଆପଣଙ୍କ ଘର କେତେ ବାଟ?
ହଁ, 1-2 କିଲୋମିଟର।
କଣ ଚାହୁଁଛନ୍ତି?
ଛୁଆ ଅବସ୍ଥା କେମିତି ଅଛି?
ମୁଁ ତ ମେଡିକାଲ ତାକୁ ଛାଡ଼ିକି ଆସିଲି, ମୁଁ ଆଉ ଦେଖିନାହିଁ।
ଏଫଆଇଆର ଦେଲା ପରେ ପୋଲିସ କଣ ବର୍ତ୍ତମାନ ପଦକ୍ଷେପ ନେଇଛି?
ସେ କହିଛନ୍ତି କଠୋର ନିଷ୍ପତ୍ତି ତାକୁ ପୁରା ନେବା ପାଇଁ।
ଦର୍ଶକ ବନ୍ଧୁ, ସିମୁଳିଆ ଥାନା ଅନ୍ତରା ପଞ୍ଚାୟତ ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରୀ ଟ୍ୟୁସନରୁ ଘରକୁ ଫେରିବା ବେଳେ ବରଦା କେନାଲ ନିଛାଟିଆ ସ୍ଥାନରେ ତାଙ୍କୁ ଜଣେ ଯୁବକ ଉଠାଇ ନେଇ ତାଙ୍କ ସହ ଯାହା କଲା, ଆପଣମାନେ ବିଶ୍ୱାସ କରିପାରିବେନି। ଏଭଳି ଅମାନବିକ କାଣ୍ଡ ଘଟାଇଥିବା ଯୁବକ ହେଉଛନ୍ତି ଅନ୍ତରା ଗାଁର ପ୍ରଶାନ୍ତ କୁମାର ସାମଲ। ମିଳିଥିବା ସୂଚନା ଅନୁଯାୟୀ, ଶିକ୍ଷକ ଦୀପକ କୁମାର ଦାସଙ୍କଠାରୁ ଛାତ୍ରୀ ଜଣକ ଟ୍ୟୁସନ ହୋଇ ଅପରାହ୍ନରେ ଘରକୁ ଫେରୁଥିବା ବେଳେ ଅନ୍ତରା ବରଦା କେନାଲ ବନ୍ଧ ନିକଟରେ ଯୁବକ ଜଣକ ତାଙ୍କୁ ଏକ ବୁଦା ମୂଳକୁ ଟାଣି ନେଇ ମନଭରି ଦୁଷ୍କର୍ମ କରିଥିଲା। ଛାତ୍ରୀଙ୍କୁ ଭୟଭୀତ କରି ସାଇକେଲ ଓ ବହି ସବୁକୁ କେନାଲକୁ ବି ଫିଙ୍ଗି ଦେଇଥିଲା। ଟ୍ୟୁସନରୁ ଛାତ୍ରୀ ଜଣକ ଘରକୁ ନ ଫେରିବାରୁ ଘର ଲୋକେ ଟ୍ୟୁସନ ସାର୍ଙ୍କୁ ଫୋନ୍ କରି ଜଣାଇଥିଲେ। ଟ୍ୟୁସନ ସାର୍ ଏବଂ ସମ୍ପର୍କୀୟମାନେ ଖୋଜାଖୋଜି କରିବା ପରେ କେନାଲ ନିକଟରେ ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଯୁବକ ଜଣକ ଲୋକମାନଙ୍କୁ ଦେଖି ଚାଷ ବିଲରେ ଦୌଡ଼ି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଲୋକମାନେ ତାଙ୍କୁ ଏକ ପୋଖରୀରୁ କାବୁ କରିଥିଲେ। ସିମୁଳିଆ ପୋଲିସ ଖବର ପାଇବା ପରେ ଆଇଆଇସି ଶ୍ରବଣ କୁମାର ମହାରଣା ଏବଂ ଟିମ୍ ସେଠାରେ ପହଞ୍ଚି ଯୁବକଙ୍କୁ ଥାନାକୁ ଆଣିବା ସହିତ ଛାତ୍ରୀଙ୍କୁ ପଚରା ଉଚରା କରି ଚିକିତ୍ସା ପାଇଁ ଭଦ୍ରକ ମେଡିକାଲକୁ ପଠାଇଥିବାର ସୂଚନା ମିଳିଛି। ଏହି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଏବେ ଆମେ କିଛି କହିପାରିବୁନି, କାରଣ ଆମେ ବାଇଟ୍ ଦେବା ପାଇଁ ଆମର ଅଥରାଇଜେସନ ନାହିଁ।
ଝିଅର ଅବସ୍ଥା ସାର୍, ଅଭିଯୋଗଟା ସାର୍ କଣ?
କିଛି କହିହବନି। ଏବେ କହିହବନି କିଛି।
ଏଫଆଇଆର ଟା ସାର୍ କଣ ହେଇଛି?
ଶୁଣନ୍ତୁ, ଆମ ପାଖରେ ଯାହା ବି ଅଭିଯୋଗ ହେଇଛି, ଆମେ ତଦନ୍ତ ଯେହେତୁ ଆରମ୍ଭ ହେଇଛି, ଆମେ ଏ ବିଷୟରେ କୌଣସି
ତାଙ୍କ ମା କଣ
କିଛି ଏବେ ଆମେ କିଛି କହିପାରିବୁନି। ଆମେ ବାଇଟ୍ ଦେବା ପାଇଁ ଆମେ କୌଣସି authorize
sir, FIR ହେଇଛି ତ? ଏଫଆଇଆର ହେଇଛି ତ?
ଆମର ଏଫଆଇଆର ତଦନ୍ତ ଆରମ୍ଭ ହେଇଛି।
ବାଲେଶ୍ୱର ସିମୁଳିଆରୁ ସାବିର ଅଲ୍ଲୀଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.